ଦିନରେ ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି ଏସବୁ ନିର୍ବାଚନ ମଣ୍ଡଳୀରେ। ସେପଟେ ସମ୍ଭାବ୍ୟ ବାତ୍ୟା ନିର୍ବାଚନ ପଡ଼ିବା ଉପରେ ପଡ଼ିବାର ମଧ୍ୟ ଆଶଙ୍କା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନରକୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଡ଼ି ଆସୁଥିବା ବାତ୍ୟା ଫନିର ଗତିପଥ କେନ୍ଦ୍ରାପଡ଼ା ଆଡ଼କୁ କେନ୍ଦ୍ରୀଭୂତ ହେଉଥିବାରୁ ପାଟକୁରାରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ଘୁଞ୍ଚାଇବାକୁ ଦାବି କରିଛନ୍ତି ନବୀନ। ଏହାସହ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛନ୍ତି ଯେ ବାତ୍ୟା ଫନିର ମୁକାବିଲା କରିବାର ମଧ୍ୟ ଅଛି, ସେଥିପାଇଁ ଉପକୂଳ ଜିଲ୍ଲାରୁ ଆଦର୍ଶ ଆଚରଣ ବିଧି ହଟାଇବାକୁ ଆଜି ନବୀନ ପଟ୍ଟନାୟକ ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରାଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଆଉ ସେଥିରେ ଉଲ୍ଲେଖ କରିଛନ୍ତି, ବାତ୍ୟା ଫନି ଗତିପଥରେ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ଏହାକୁ ଆଖି ଆଗରେ ରଖି ପାଟକୁରା ନିର୍ବାଚନ ଘୁଞ୍ଚାଯାଉ। ସେହିପରି ପାଣିପାଗ ବିଭାଗର ଆକଳନ ଅନୁସାରେ ଫନି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ବିପର୍ଯ୍ୟୟ ଘଟାଇବାର ଆଶଙ୍କା ରହିଛି। ତେଣୁ ବାତ୍ୟା ମୁକାବିଲା ପାଇଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲାରୁ ନିର୍ବାଚନ ଆଦର୍ଶ ଆଚରଣ ବିଧି ହଟାଇବାକୁ ନିବେଦନ କରିଛନ୍ତି ନବୀନ। ଦେଖିନିଅନ୍ତୁ ପ୍ରତିକ୍ରିୟା।
I've just spoken to the Chief Election Commissioner and his colleagues about delaying the Patkura by-election, because an extremely serious cyclone is going to hit the coast of Odisha, and that too in the district of Kendrapada, where the constituency of Patkura is. So the Chief Election Commissioner and his colleagues said they would look into it seriously.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମୁଖ୍ୟମନ୍ତ୍ରୀ ଆଜି ଇସିଆଇଙ୍କୁ ଭେଟିଛନ୍ତି ଏବଂ ଆଇନରେ କ'ଣ ରହିଛି, ଯାହା ଦାବି କରିଛନ୍ତି ଯେ ପ୍ରାବଧାନ କ'ଣ କହୁଛି ଆଇନର, ତେବେ ଏମସିସି ହଟିବ କି ବା ଆଦର୍ଶ ଆଚରଣ ବିଧି ଏହିସବୁ ଉପକୂଳବର୍ତ୍ତୀ ଜିଲ୍ଲାରୁ ହଟିବ?
ଶୁଣନ୍ତୁ, ଯୋଉଟା ହେଇଛି କୋଡ ଅଫ କଣ୍ଡକ୍ଟ, ପ୍ରାକୃତିକ ବିପର୍ଯ୍ୟୟ ପାଇଁ କୋଡ ଅଫ କଣ୍ଡକ୍ଟ ଲାଗିପାରିବ ନାହିଁ। ଯୋଉଟା କୁହନ୍ତି ଆପଣଙ୍କୁ ଇଂଲିଶରେ ଫୋର୍ସ ମେଜର। ଧରନ୍ତୁ ରାଜ୍ୟଟା ଦେଶବାସୀ ଲୋକଙ୍କୁ ନେଇକି ରାଜ୍ୟ, ଯଦି ଲୋକମାନଙ୍କୁ ଯେତେବେଳେ ପ୍ରାକୃତିକ ବିପତ୍ତି ଆସିବ ସେତେବେଳେ ରାଜ୍ୟ ଯେମିତି ହେଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇବାକୁ ପଡିବ। ସେଥିପାଇଁ କୋଡ ଅଫ କଣ୍ଡକ୍ଟ ଲାଗିପାରିବନି, କୌଣସି ଆଇନଗତ ପ୍ରାବଧାନ ଲାଗିପାରିବନି। ତାର ପ୍ରଥମ ଉଦାହରଣ ହେଲା, ଆପଣମାନେ ଦେଖନ୍ତୁ, କେନ୍ଦ୍ର ସରକାର ଆଜି 300 କେତେ କୋଟି ଟଙ୍କା ଆର୍ଥିକ ସାହାଯ୍ୟ ଘୋଷଣା କରିସାରିଛନ୍ତି। ତା କିପରି ହେଲା? ଯଦି କେନ୍ଦ୍ର ସରକାର 346 ନା 50 କୋଟି ଟଙ୍କା ସାହାଯ୍ୟ ଅଲରେଡି ଘୋଷଣା କରିସାରିଲେଣି, ତାହେଲେ ପାବନ୍ଦି ଲାଗିଛି କଣ? ଯଦି ପାବନ୍ଦି ଲାଗିଥାନ୍ତା, କେନ୍ଦ୍ର ସରକାର ତ ଓଡ଼ିଶା ସରକାରଙ୍କୁ ଇଏ ଆର୍ଥିକ ସାହାଯ୍ୟ ଦେଇପାରିନଥାନ୍ତେ। ପାବନ୍ଦିଟା ପ୍ରାକୃତିକ ବିପର୍ଯ୍ୟୟରେ ଲାଗିପାରିବ ନାହିଁ। କୌଣସି ଆଇନଗତ ବ୍ୟବସ୍ଥାରେ ଆପଣ କିମ୍ବା କୌଣସି ପ୍ରୋହିବିସନରେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକାଯାଇ ପାରିବନି। ପ୍ରାକୃତିକ ବିପର୍ଯ୍ୟୟକୁ ଫେସ୍ କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତଙ୍କୁ ଅଧିକାର ଅଛି ଯେ ଜନସାଧାରଣଙ୍କର ଜୀବନ ଏବଂ ଧନ ଏକୁ ରକ୍ଷା କରିବା ପାଇଁ କୌଣସି ଆଇନର ପାବନ୍ଦିକୁ ଅନାଯିବ ନାହିଁ ଏବଂ ଆଇନ ପାବନ୍ଦି ଥିଲେ ମଧ୍ୟ ତାକୁ ହଟାଯାଇ ସେମାନଙ୍କ ସାହାଯ୍ୟାର୍ଥେ, ତାଙ୍କ ଜୀବନ ରକ୍ଷା ନିମନ୍ତେ, ଧନ ରକ୍ଷା ନିମନ୍ତେ ଆପଣ ଆଇନକୁ ହଟେଇକିରି କାର୍ଯ୍ୟକ୍ରମ କରିପାରିବେ।
ଓକେ, କିନ୍ତୁ ସରକାରୀ ଅଧିକାରୀମାନେ ଯଦି ଗସ୍ତ କରିବେ ବା ତା ଉପରେ ନଜର ରହିବ ଏବଂ ଅଧିକାରୀମାନେ ହିଁ ଦାୟିତ୍ୱ ନେବେ ଏବଂ ଏ ଭିତରେ କ'ଣ କରାଯିବା ଆବଶ୍ୟକ ଭାବୁଛନ୍ତି ଯେ ଯୋଉଥିପାଇଁ କି ସୁରୁଖୁରୁରେ ମୁକାବିଲା କରିପାରିବେ ବାତ୍ୟାର? ଏପଟେ ନିର୍ବାଚନ ମଧ୍ୟ ଆଗକୁ ଅଛି, ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏ ସମୟରେ କ'ଣ କରାଯିବା ଆବଶ୍ୟକ ଭାବୁଛନ୍ତି?
ଆପଣଙ୍କର ଆବଶ୍ୟକ କହିଲି ପ୍ରାକୃତିକ ବିପର୍ଯ୍ୟୟ, ବିପର୍ଯ୍ୟୟଟା କଣ କହୁଛନ୍ତି? ବିପର୍ଯ୍ୟୟଟା ଯେତେବେଳେ ଆସୁଛି ଦେଶକୁ, ରାଜ୍ୟବାସୀଙ୍କୁ ଏବଂ ଧନ ଜୀବନକୁ, ସେତେବେଳେ କୌଣସି ଆଇନକୁ ଅନେଇବେ ଯିବେନି। ସେଠି ଆପଣଙ୍କୁ ଯେମିତି ହେଲେ ଧନ ଜୀବନକୁ ରକ୍ଷା କରିବାକୁ ପଡିବ। ପ୍ରାକୃତିକ ବିପର୍ଯ୍ୟୟରେ ଏସବୁ ପ୍ରାବଧାନକୁ ହଟେଇକିରି କାର୍ଯ୍ୟକ୍ରମ କରିପାରିବେ। ଅଧିକାରୀ ମାନଙ୍କର ସେ ଅଧିକାର ଅଛି। କୌଣସି ସମ୍ବିଧାନ, ଭାରତର ହଉ କି ଯେକୌଣସି ଦେଶର ହଉ, କୌଣସି ସମ୍ବିଧାନ ଆଇନଗତ ପାବନ୍ଦି ଲଗେଇ ପାରିବ ନାହିଁ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟକୁ ଫେସ୍ କରିବାକୁ ପଡୁଛି ରାଜ୍ୟକୁ। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଉଦାହରଣ ଦେଲି, ଯେହେତୁ କେନ୍ଦ୍ର ସରକାର ଆଜି 356 କୋଟି ଟଙ୍କା ସାଙ୍କସନ କରିଛନ୍ତି in advance before cyclone, this itself indicates that central government has already acted upon keeping this as a natural calamity. ତେଣୁକରି ରାଜ୍ୟ ସରକାରଙ୍କ କୌଣସି ପାବନ୍ଦି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ବି ଯାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯୁକ୍ତିକୁ ଗ୍ରହଣ କରିବେ ଏବଂ ସେ ଏଇ ସମୟ ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ, ସାହାଯ୍ୟ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ସେ ନିଶ୍ଚିତ ଭାବରେ ସିଇସି କୌଣସି ପ୍ରକାର କୋହଳ ନୀତି କରିବେ ଏବଂ କିମ୍ବା ହଟେଇ ଦେଇପାରନ୍ତି ଯାହା ପାବନ୍ଦି ଥିବ। ରାଜ୍ୟ ସରକାରଙ୍କର ସମସ୍ତ ଅଧିକାରୀମାନଙ୍କୁ ସେ ଅଞ୍ଚଳରେ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ପରମିଶନ ଦିଆଯିବା ଦରକାର। ମୁଁ ତ ପ୍ରାକୃତିକ ହିସାବରେ ରହିବ, କିନ୍ତୁ ମୁଁ ଭାବୁଛି କୌଣସି ନୋଟିଫିକେସନ ନିଶ୍ଚିତ ଭାବରେ ଘୋଷଣା କରିବେ।
ଠିକ ଅଛି, କିନ୍ତୁ ଗୋଟିଏ ପଟେ ଯଦି ଦେଖିବେ ତେବେ ଆଗାମୀ ଦିନରେ ଯେହେତୁ ବିଧାନସଭା ନିର୍ବାଚନ ଅଛି ପାଟକୁରାରେ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଘନୀଭୂତ ହୋଇଛି ଯେହେତୁ ଫନି, ସେଇଥିପାଇଁ ମଧ୍ୟ ଏହା ମଧ୍ୟ ଦାବି ଉଠାଇଛନ୍ତି ଯେ ନିର୍ବାଚନ ଘୁଞ୍ଚାଇବାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ନିଜ ଦାବିପତ୍ରରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିର୍ବାଚନ ଘୁଞ୍ଚିବା ଭଳି ସମ୍ଭାବନା ରହୁଛି?
ନିର୍ବାଚନ ଘୁଞ୍ଚେଇବାଟା ମୁଁ ଭାବୁନାହିଁ ଗୋଟେ କୌଣସି ସାମ୍ବିଧାନିକ ଅଧିକାର, ସେଟା ନିର୍ବାଚନ କମିଶନରଙ୍କ ଅଧିକାର ଭିତରେ ରହୁଛି। ଯଦି ଆପଣ କାରଣ ଦଉଥିବେ ଯେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ତେଣୁକରି ନିର୍ବାଚନକୁ ହଟାଯାଉ, ସେଟା ପ୍ରାକୃତିକ ବିପର୍ଯ୍ୟୟ ଯେହେତୁ 3 ତାରିଖରେ ଅଛି ଏବଂ ନିର୍ବାଚନ 19 ତାରିଖରେ ଅଛି ଏବଂ ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଲେଣି, 3 ତାରିଖ 4 ତାରିଖ ପରେ ଜଣା ପଡିବ ଯେ ନିର୍ବାଚନ କମିଶନରଙ୍କୁ ଯେ ତାରିଖଟାକୁ ବଦଳାଇବା ପାଇଁ କି ନା ବଦଳାଇବା ପାଇଁ। ପ୍ରାକୃତିକ ବିପର୍ଯ୍ୟୟକୁ ଆଖି ଆଗରେ ରଖିକିରି 20 ଦିନ ଆଗରୁ ଯୋଉ ଅନୁରୋଧ କରିବାଟା, ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ତେଣୁକରି ନିର୍ବାଚନ ତାରିଖ ଘୁଞ୍ଚାଯାଉ, ସେଟା ମତେ ଲାଗୁନାହିଁ ଆଇନ ସମ୍ମତ ହବ।
ଓକେ, କିନ୍ତୁ ଯେଉଁ ଅଧିକାରୀ ରହିଥିବେ ଯଦି କୌଣସି ବିରୋଧୀ ଅଭିଯୋଗ ଆଣନ୍ତି ତେବେ କୌଣସି ଭୋଟର ବା ସେହି ଅଞ୍ଚଳର ଭୋଟରମାନେ କାଳେ ପ୍ରଭାବିତ ହୋଇଯିବେ, ସେହି ଅଞ୍ଚଳ ଯଦି ଅଧିକ ଫୋକସ୍ କରାଗଲା ତାକୁ ନେଇ ଅଭିଯୋଗ ଆସିବ ପୁଣି, ଏଭଳି କିଛି ଆଶଙ୍କା ରହୁଛି?
ନାଇଁ, ଏଣେ କହୁଛନ୍ତି ଆପଣ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ଆଇନର ପାବନ୍ଦି ଲାଗିବ ନାହିଁ, ଏଇଟା ହେଲା ଆପଣଙ୍କର ସାଧାରଣ ଜ୍ଞାନ। ୟାକୁ ଯଦି କହିବେ ଯେ ନାଇଁ ପ୍ରାକୃତିକ ବିପର୍ଯ୍ୟୟ ଅଛି ଆମେ ଯିବୁ ନାହିଁ, ଗୋଟେ ଲୋକଟା ମରୁଥିବ ଆପଣ କହିବେ ନାହିଁ ରାସ୍ତା ବନ୍ଦ, ଆପଣ ଯେମିତି ହେଲେ ରାସ୍ତା ଡେଇଁକିରି ତାକୁ ଆଣିବେ, ଲୋକ ମରୁଥିବେ, ଆପଣ ରାଜ୍ୟ ସରକାର ଶାସନ କଣ କରିବେ? ଲୋକଙ୍କ ବଞ୍ଚେଇଲେ ତ ରାଜ୍ୟ ଦାୟିତ୍ୱ କଣ, ସରକାରଙ୍କର ଦାୟିତ୍ୱ କଣ? ଲୋକଙ୍କର ଧନ ଜୀବନ, you are first guaranteeing the life of the citizen. ଯେତେବେଳେ ଜୀବନକୁ ଆପଣ ଗ୍ୟାରେଣ୍ଟି ଦଉଛନ୍ତି କନଷ୍ଟିଟ୍ୟୁସନ ଅନୁସାରେ, ଆଉ ସେ ଜାଗାରେ ଆପଣ କହିବେ ନା ମୁଁ କାହିଁକି ଯିବି ସେଠିକି, ସେଠି ମତେ ପାବନ୍ଦି ଲାଗିଛି, ତାହେଲେ ଆପଣଙ୍କ କି ଦାୟିତ୍ୱ ବହନ କଲେ? ତେଣୁକରି ପାବନ୍ଦି ନିଶ୍ଚିତ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହଟିଯିବ ଏବଂ ରାଜ୍ୟ ସରକାରଙ୍କୁ କଣ କେନ୍ଦ୍ର ସରକାର ସମସ୍ତଙ୍କୁ ମିଳିବ କ୍ଷମତା, ସେମାନେ ସମସ୍ତ ପ୍ରକାର ସାହାଯ୍ୟ କାର୍ଯ୍ୟ କରିପାରିବେ।
ଓକେ, ଗୋଟେ ପଟେ ରିପ୍ଲାଏ ତ ନିଶ୍ଚୟ ଆସିବ ଇଲେକ୍ସନ କମିଶନ ଅଫ ଇଣ୍ଡିଆଠୁ, ଡକ୍ଟର ମାନସ ମହାପାତ୍ର, ତେବେ କିଭଳି ରିପ୍ଲାଏ ଆସିବ ଭାବୁଛନ୍ତି ଯଦି ଏଭଳି ଆପଣ ଯେମିତିକି ଉତ୍ତର ରଖୁଛନ୍ତି ଏସବୁର, ତେବେ ଯେହେତୁ ଇସିଆଇଙ୍କଠୁ ରିପ୍ଲାଏ କ'ଣ ଆସିବ?
ଶୁଣନ୍ତୁ, ସାଇଣ୍ଟିଫିକାଲି ଅଲରେଡି ଡିକ୍ଲାରେସନ ଦେଇ ସାରିଲାଣି ଭାରତ ସରକାରଙ୍କର ଆପଣଙ୍କର ବିଭାଗ ଡିକ୍ଲାରେସନ ଦେଇ ସାରିଲେଣି ଯେ ଏଇ ଯୋଉ ବାତ୍ୟା ଆସୁଛି ଓଡିଶାରେ ମାଡ଼ ହବ, ଏବଂ ଯେହେତୁ ତାଙ୍କର ଏରିଆ ବି ଅଲରେଡି କ୍ଲାରିଫାଏ ହେଇଗଲାଣି, ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ୟାର କୋଉ କେତେ ଅଞ୍ଚଳ ନେଇକି ହବ, ଅଞ୍ଚଳ ବି ଆପଣଙ୍କର ଘୋଷଣା କରିସାରିଲେଣି ଭାରତ ସରକାର କୁହନ୍ତୁ ରାଜ୍ୟ ସରକାର କୁହନ୍ତୁ, ସେମାନେ ବି ସାଇଣ୍ଟିଫିକାଲି ଘୋଷଣା କରିଛନ୍ତି ଏଇ ପ୍ରଦେଶ ଏଇ ଜିଲ୍ଲା ମାନଙ୍କରେ ହବ। ତେଣୁ ସେଇ ଜିଲ୍ଲା ମାନଙ୍କରେ ଯଦି କେନ୍ଦ୍ରାପଡା ଆସୁଛି ନିଶ୍ଚିତ ଭାବରେ ଏଟା ଆସିବ, ଆପଣ ଏଟା ମନା କରିପାରିବେ ନାହିଁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ମାନସ ମହାପାତ୍ର ଏ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ଆମ ସହିତ ଆଲୋଚନା କରୁଥିଲେ। ତେବେ ଯେମିତିକି ଇସିଙ୍କୁ ଆଜି ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେହେତୁ ଫନିର ଗତିବିଧିରେ କେନ୍ଦ୍ରାପଡ଼ା ଆସୁଛି, ପ୍ରଭାବିତ ହେବାର ଅଛି ବା ସ୍ଥାନୀୟ ଅଞ୍ଚଳରେ ଯଦି କ୍ଷୟକ୍ଷତି ଉପୁଜେ ତେବେ ତାକୁ ମୁକାବିଲା କରିବାର ଅଛି, ସେଇଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରୁ ନିର୍ବାଚନ ଆଚରଣ ବିଧି ହଟାଯାଉ ବୋଲି ମଧ୍ୟ ଆଜି ଇସିଙ୍କ ନିକଟରେ ଦାବି କରିଛନ୍ତି। ଯେହେତୁ ସେହି ଅଞ୍ଚଳ ଭିତରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଅନୁଷ୍ଠିତ ହେବାର ଅଛି ଆସନ୍ତା 19 ତାରିଖରେ, ସେଇଥିପାଇଁ ବର୍ତ୍ତମାନ ଏହା ମଧ୍ୟ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଏହି ନିର୍ବାଚନକୁ ମଧ୍ୟ ଘୁଞ୍ଚାଯାଉ। ତେବେ ଆଗାମୀ ଦିନରେ ଦେଖାଯିବ ଯେ କେଉଁଭଳି ବର୍ତ୍ତମାନ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ନିର୍ବାଚନ କମିଶନ।